ତ ଭାଇମାନେ ଦେଖିପାରୁଥିବେ ମହାବଳାର ଆଜି କେତେ ଜୋର ଭିଡ଼। ତ ଆଜି ଆମେ ଆସିକି ପହଞ୍ଚିଲୁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ। ଆଜି ଥିଲା ଲାଷ୍ଟର ଯେଉଁ ଯାଯାବର ଆଜି ଯାତ୍ରାର ତାର ଫାଇନାଲ୍ BGM ପଡ଼ୁଛୁ। ଲୋକମାନେ କେଉଁଠୁ କେଉଁଠୁ ଆସିଛନ୍ତି ଦେଖନ୍ତୁ, କେତେ ଭିଡ଼, ପ୍ରବଳ ଭିଡ଼। କେବଳ ପିୟୁଷକୁ ଦେଖିବା ପାଇଁ ଆଜି ମିନିମମ୍ 1000ରୁ ଅଧିକା ଲୋକ ଆସିଛନ୍ତି। ଯାତ୍ରା ଦେଖିବା ପାଇଁ ତ ଆସିଛନ୍ତି 3000 ପ୍ଲସ୍, କିନ୍ତୁ ଆଉ 1000 ଲୋକ ଉପରେ ଆସିଛନ୍ତି ପିୟୁଷକୁ ଦେଖିବା ପାଇଁ। ତ ଭାଇ ଦେଖିପାରୁଥିବେ ପାଖାପାଖି ଏଠି ଗାଡ଼ି ଅନୁମାନ ଆପଣ ଯଦି କରିବେ ପାଖାପାଖି 3ରୁ 4 ହଜାର ଖାଲି ବାଇକ୍ ଏଠି ଠିଆ ହେଇଛି, ଦେଖିପାରୁଥିବେ ଆପଣ। ଆଉ ଫୋର୍ ହ୍ୱିଲର୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଠାରେ ପାଖାପାଖି 70-80ଟା ଖଣ୍ଡେ କି 100 ଉପରେ ହେବ ଫୋର୍ ହ୍ୱିଲର୍। ତ ପାଖାପାଖି ଆଜି ପୁରା 5,500ରୁ 6,000 ଲୋକର ପୁରା ଭର୍ତ୍ତି ଅଛି ଯାତ୍ରା, ମାନେ ପ୍ୟାଣ୍ଡେଲ ପାଖାପାଖି ଲୋକ ପୁରା ଭର୍ତ୍ତି ହେଇକି ଅଛନ୍ତି। ତ ଦେଖିପାରୁଥିବେ କିଭଳି ଭିଡ଼ ଆଉ ଗାଡ଼ି କେତେ ଜାମ୍ ଦେଖିପାରୁଥିବେ। ମହାବଳାରେ ଆଜି ପୁରା ହାଇ ଲାଇଟ୍ ପୁରା ହେଇଗଲା ଆଜି ସିଂହବାହିନୀର ଯାଯାବର ଯାତ୍ରାଟି। ତ ଚାଲନ୍ତୁ ଯିବା, ଆମେ ଷ୍ଟେଜ୍ ପାଖକୁ ପାଖେଇ ଆସିଲୁଣି। ତ ଗାଡ଼ି ରଖିଦେଇକି ଆମେ ବି ଯିବା। ଯାତ୍ରା ମେଲୋଡ଼ି ଷ୍ଟାର୍ଟ ହେଇଯାଇଛି। ତ ଆମର ପାଢ଼ୀ ବାବୁ ଆଜି କ'ଣ କ'ଣ ସବୁ କହିବେ, ଚାଲନ୍ତୁ ଆଜି ଶୁଣିବା ଆଉ ଦେଖିବା। ଯାତ୍ରା ଏବେ ବନ୍ଦନା ଗୀତ ଚାଲିଛି, ତ ପୂଜାପୂଜି ଆରମ୍ଭ ହେଇଯିବ ଏବେ। ମେଲୋଡ଼ି ବି ମଧ୍ୟ ହେଇଗଲାଣି। ତ ପାଖାପାଖି ପହଞ୍ଚିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ଡେରି କରିବାନି, ଚାଲନ୍ତୁ ଆମେ ଷ୍ଟେଜ୍ ପାଖାପାଖି ପହଞ୍ଚିଗଲୁଣି। ତ ଏବେ ଷ୍ଟାର୍ଟ କରିବା ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଆଜିର ଯାତ୍ରା କ'ଣ କ'ଣ ହେଉଛି।
କମ ସମୟ ଦେଇନୁ, ନାଟକ ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁବ। ବାକି ଆପଣମାନେ ଯେ କଥାଟାକୁ ଅନେଇ ବସିଥିବେ, ମୁଁ ଆଜି ମଞ୍ଚରେ ଡିକ୍ଲେୟାର କରୁଛି, ପିୟୁଷ ବହୁତ ଶୀଘ୍ର ଆମ ମଞ୍ଚକୁ ଉଠିବ, ବହୁତ କମ ସମୟରେ। ଏବଂ ଅତି ବେଶୀରେ ଆପଣମାନେ ଦୁର୍ଗା ପୂଜା ପୂର୍ବରୁ ପିୟୁଷକୁ ଆମ ମଞ୍ଚରେ ଦେଖିବା ପାଇଁ ପାଇବେ। ଡେଟ୍ଟା ଯଦି ବା ଆଗରୁ କହିହେଉନି, ପିୟୁଷ ନିଶ୍ଚିତ ଦୁର୍ଗା ପୂଜା ପୂର୍ବରୁ ଆମ ମଞ୍ଚକୁ ଉଠୁଛନ୍ତି, ଯିଏକି ଯାତ୍ରାର ସେନ୍ସେସନ୍, ସେ ଆପଣମାନଙ୍କୁ ମନୋରଞ୍ଜନ କରିବେ। ବହୁତ ଶୀଘ୍ର ସେ ଆମ ମଞ୍ଚକୁ ଆସିବେ। ଦ୍ୱିତୀୟ କଥା ହେଉଛି ଆମର ପ୍ରଥମ କ୍ୟାମ୍ପ। ପ୍ରଥମ କ୍ୟାମ୍ପ ହେଉଛି ଆମର, ଆପଣମାନେ ଜାଣିଥିବେ କୋଉଠି କହିଲେ ବସ୍ତାରେ। ଆପଣମାନେ ଆମ ଯାତ୍ରାକୁ ଦେଖନ୍ତୁ। ବାଲିଆପାଳ ଅଞ୍ଚଳର ଜନ୍ମ ହେଇଥିବା ଯାତ୍ରା ସଂସ୍ଥା ଓଡ଼ିଶାକୁ ଦିଗ୍ଦର୍ଶନ ଦଉ, ଓଡ଼ିଶାର ଏକ ନମ୍ବର ହଉ, ଏହି ଆଶୀର୍ବାଦ ଆପଣମାନଙ୍କ ପାଖରୁ।
ଯାହା ଉପରେ ପଡ଼େ ମୋ ଚାହାଣୀ, ବଦଳି ଯାଏ ତା କାହାଣୀ। ଶଳା ବେଇମାନ ନିଗମକାରମ କୁକୁର, ଯୋଉ ଥାଳିରେ ଖାଉଛୁ ସେଇ ଥାଳିରେ ତୁ କରୁଛୁ। ଶଳାକୁ ଆଜି ମାରିଦେବି।
ଆଜ୍ଞା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
କ୍ଷମା? ତୋ ଭଳି ବେଇମାନକୁ କ୍ଷମା? ତୁ ଆଜି ମରିବୁ ଶଳା।
ଆଜ୍ଞା, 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 ସାର୍ ବାବୁ, ଆପଣ ଯୋଉ ଧମକରେ ତାକୁ ମାରୁଛନ୍ତି ସେଟା ମରିଯିବ।
ଏଟା ମରିଯିବା ଦରକାର। ଜାଣିଛ ଏଇଟା କଣ କରିଛି? ଆମର ଯୋଉ ଚାରି ଚାରିଟା ନର୍ସିଂ ହୋମରୁ ଡେଡ୍ ବଡି ଗୁଡା ଗାୟବ ହଉଛି, ଏଇ ଶଳାଟି ଗାୟବ କରୁଛି।
ମୋର କିଛି ଦୋଷ ନାହିଁ ଆଜ୍ଞା।
ହଁ, ମୁଁ ସମ୍ଭବ ସାହାଣୀ, 11 କେଭି ଭୋଲ୍ଟ ମୋ ଚାହାଣୀ। ଯାହା ଉପରେ ପଡ଼େ ମୋ ଚାହାଣୀ, ବଦଳି ଯାଏ ତା କାହାଣୀ। ତୋ କାହାଣୀ ଏଣ୍ଡ ହବାଟା ଫାଇନାଲ।
ସାର୍ ବାବୁ, ସାର୍ ବାବୁ, ମତେ ଲାଗୁଛି ଇଏ ତମ କାହାଣୀ ପୁସ୍ତକରେ ନିଆଁ ଲଗେଇଦବ।
ତମେ କଣ କହୁଛ? ଏ ସତ କଥା କହିଦବ?
ହଁ, ମୁଁ କହିଦେବି, ସବୁ ସତ କଥା କହିଦେବି। କହିଦେବି ନର୍ସିଂ ହୋମରେ ନର୍ସ ମାନଙ୍କୁ ବ୍ଲାକମେଲ କରୁଛ, ଏମାନଙ୍କୁ ନେଇ ଧନ୍ଦାରେ ଲଗାଉଛ, ନର୍ସିଂ ହୋମରେ ଡ୍ରଗ୍ସ ବ୍ୟବହାର କରୁଛ, ଏମିତିକି ଜଣେ ଝିଅକୁ ବଳାତ୍କାର କରି।
ଏ ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍। ହାଇ, କଣ ସବୁ ସତ କଥା କହିଦେବୁ? ଭାଇ ଶୁଣ, ଶୁଣେ, ଅବେ ତତେ ଡାକୁଛି ପରା, ଶୁଣ। ତୋ ଝିଅଟି ଏଇଟା ତୋ ପୁଅ KG 1 KG 2ରେ ପଢୁଛନ୍ତି।
ଆଜ୍ଞା।
ଇଏ ଏବେ ମୋ ଘରେ ଅଛନ୍ତି, ମୋ ଘରେ ଅଛନ୍ତି ରେ ଗୋପବନ୍ଧୁ।
ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମୋର ଭୁଲ ହେଇଯାଇଛି।
ତତେ ମୁଁ କ୍ଷମା କରିଦେବି ଯଦି ମୁଁ ଯାହା ଯାହା କହିବି ତୁ ପୋଲିସ ଆଗରେ ସେଇ କଥା କହିବୁ। ତା ନହେଲେ ତୁ ଘରେ ପହଞ୍ଚିବା ପୂର୍ବରୁ ତୋ ଡେଡ୍ ବଡି ଘରେ ପହଞ୍ଚିଥିବ, ହାରାମଜାଦା।
ମୁଁ ତାକୁ ବୁଝେଇ ଦଉଛି, ଆପଣ ବସନ୍ତୁ। ଶୁଣ ବାପା, ଦେଖେ, ତୁ ମାତ୍ର 15 ଦିନ ଜେଲରେ ରହିବୁ, ତାପରେ ସେଠୁ ଆଣିବା ଦାୟିତ୍ୱ ଆମର। ତୁ କେମିତି ଭଲରେ ରହିବୁ। ଏଇ ତୋର ଯୋଉ ପୁଅ ଝିଅ ପାଠ ପଢୁଛନ୍ତି, ତୋ ପୁଅ ଝିଅଙ୍କ ଦାୟିତ୍ୱ ସାର୍ ନେବେ। ତୁ ଯୋଉ ନୂଆ ବାହା ହେଇଛୁ, ତୋ ସ୍ତ୍ରୀ ଦାୟିତ୍ୱ ମୁଁ ନେବି। ଗୁଳି ପକେଇଦେବୁ ତୁ, ମାନେ ତୁ ଫେରିଲା ପର୍ଯ୍ୟନ୍ତ ଆରାମସେ ତୋ ଛୁଆ ପିଲା ଥିବେ। ଖାଲି ଆମେ ଯାହା କହିବୁ ତୁ ସେଇଆ ହଁ ମାରିବୁ, ଆମେ ଯାହା କହିବୁ ତୁ ପୋଲିସ ଆଗରେ ସେଇଆ କହିବୁ, ହେଲା? କହ, ଆମ କଥାରେ ରାଜି କି ନାହିଁ?
କହ, ଆମ କଥା ରାଜି କି ନାହିଁ?
କହ, ଆମ କଥାରେ ରାଜି କି ନାହିଁ?
କହ, ଆମ କଥା ରାଜି କି ନାହିଁ?
ହଁ, ମୁଁ ଆପଣଙ୍କ କଥାରେ ରାଜି।
ସାଣି ବାବୁ, ଡାକ୍ତର ବାବୁ ଆସିଗଲେ, କାମ ଆରମ୍ଭ କରିଦିଅ।
ଶଳା ବେଇମାନ!